ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ପନିର ଚଟପଟା। ହେ ଏଭ୍ରିୱାନ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବନାଇ ଶିଖିବା ପନିର ଚଟପଟା। ତ ଚାଲନ୍ତୁ ପନିର ଚଟପଟାର ରେସିପିକୁ ଦେଖିନେବା। ତ ପନିର ଚଟପଟା ପାଇଁ ଚାଲନ୍ତୁ ଆବଶ୍ୟକୀୟ ସାମଗ୍ରୀ ଦେଖିନେବା। ତ ପ୍ରଥମେ ମୁଁ ଏଠି କିଛି ପନିରକୁ ଗ୍ରେଟ୍ କରିକି ନେଇଯାଇଛି, କିଛି କଟା ପିଆଜ, କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଯାଇଛି, କଟା ଟମାଟୋ, ଅଦା ରସୁଣର ଛେଚା, ଆଉ ମସଲାରେ ନେଇଯାଇଛି ହଳଦୀ, ଲୁଣ, କିଛି ମ୍ୟାଗି ମସଲା ଆଉ କିଛି ଗରମ ମସଲା। ତ ଚାଲନ୍ତୁ ବନାଇବା ପନିର ଚଟପଟା। ତ ପ୍ରଥମେ ଏଇଠି ମୁଁ କରେଇ ବସେଇ ସେଥିରେ କିଛି ତେଲ ନେଇଯାଇଛି। ସେଥିରେ ଅଳ୍ପ କିଛି ସୋରିଷକୁ ଦେଇଦେବା। ତାପରେ କଟା ଯାଇଥିବା ପିଆଜକୁ ଦେଇଦେବା। ବର୍ତ୍ତମାନ ପିଆଜକୁ ଅଳ୍ପ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଏଇଠି ଅଦା ରସୁଣର ଛେଚାକୁ ଆଡ଼୍ କରିନେବା, ତା ସହିତ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଅଳ୍ପ ଅଳ୍ପ କରିକି ଭାଜି ନେବା। ବର୍ତ୍ତମାନ ଏଇଠି ଦେଖି ନିଅନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଯାଇଛି। ଏଠି ଆମେ ମସଲାକୁ ଆଡ଼୍ କରିନେବା। ଲୁଣ, ହଳଦୀ, ମ୍ୟାଗି ମସଲା ଆଉ ଗରମ ମସଲା। ଏସବୁକୁ ଟିକେ ଭାଜି ନେଇ ସାରିଲା ପରେ ଆମେ ପନିରକୁ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏସବୁ ଭାଜି ହେଇସାରିଲାଣି। ଏଇଠି ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ବର୍ତ୍ତମାନ କଞ୍ଚା ଲଙ୍କା ବି ଭାଜି ହେଇଗଲା। ତ ୟାପରେ ଆମେ ପନିର ଗୁଡ଼ାକ ଆଡ଼୍ କରିନେବା। ତ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଗୋଟେ ମିନିଟ୍ ମସଲାରେ ମିଶାଇବା ପାଇଁ ଛାଡ଼ିଦେବା। ତ କଞ୍ଚା ଲଙ୍କା ଆପଣ ରାଗବାଲା ନେବେ ନାହିଁ। ଯଦି ରାଗବାଲା କଞ୍ଚା ଲଙ୍କା ଅଛି, ତାହେଲେ ଆପଣ ଏ ଜାଗାରେ କ୍ୟାପ୍ସିକମ୍ ୟୁଜ୍ କରିପାରିବେ। ମୋର ଏଇ କଞ୍ଚା ଲଙ୍କା ଗୁଡ଼ିକ ରାଗ ନଥିବାରୁ ମୁଁ ଏଇଠି ୟୁଜ୍ କରିନେଇଛି। ତ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ନିଅନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ଚଟପଟା। ଆପଣ ଏହାକୁ ପୁରୀ କିମ୍ବା ରୁଟି ସହିତ ଖାଇପାରିବେ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଗରମା ଗରମ ସର୍ଭ କରିନେବା ପନିର ଚଟପଟା। ବର୍ତ୍ତମାନ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ସର୍ଭ କରିନେଇଛି ପନିର ଚଟପଟା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।